ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ମକା ଖାଇବା ଚାଲିଛି। ପିଲାମାନେ ସମସ୍ତେ ଉଠିଗଲେଣି ନିଦରୁ।
ସକାଳୁ ଏମିତି ଏମିତି ଖାଇଲେ ଏଇଭଳିଆ ଚେହେରା ହବ ସବୁବେଳେ ପାଇଁ। 16 ବୟସୀ, ନା ମୋଟା ନା ପତଲା। କ'ଣ ଖାଉଛ? କ'ଣ ଖାଉଛ?
ମକା, ବାଦାମ ଲଡୁ।
ବାସ୍ ଏତିକି? ହୁଁ?
ଆରେ, ଆପଣମାନେ ଭାବୁଥିବେ ଇଏ କେଉଁ ଜାଗା। ଆକ୍ଚୁଆଲି ଆମେ ସମସ୍ତେ ସକାଳେ ମକା ସିଝା ଖାଇଥିଲୁ ଆଉ ଗାଁରୁ ଆସିଥିବା ଲଡ଼ୁ ଖାଇଥିଲୁ, ବାଦାମ ଲଡ଼ୁ। ମୁଁ ଆସିଛି ଏବେ ରେଷ୍ଟୁରାଣ୍ଟ ନେବାକୁ ଚିକେନ୍ ବିରିୟାନୀ। ଆସିଗଲି। ଦେଖନ୍ତୁ, ମୋତେ ମେନୁ ଧରେଇଦେଲେ। ମୁଁ ଅର୍ଡ଼ର କଲି କି ଚିକେନ୍ ବିରିୟାନୀ ବୋଲିକି, ଆଉ ତାପରେ ନେଇକି ଆସିଲି। ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଆରେ ରାମର ଏତେ କପଡ଼ା ଓଦା ହେଲେ ବାପଲ କି ହସ।
ଚିକେନ ବିରିୟାନୀ।
ବିରିୟାନୀ। ମତେ ଅଚୁନା କହୁଛି ଗାଁ ଲେମ୍ବୁ ହାତରେ ଖାଉଛି।
ହାତରେ ଖାଇଲେ ଟେଷ୍ଟ ଲାଗେ, ଚାମଚରେ ଖାଇଲେ ଶାନ୍ତି ଲାଗେ।
ଇଏ ଆସିଛି ଛତୁ।
ଗୋଟିଏ ବିରିୟାନୀରେ କେତେ ମସଲା, ଆଖା ମସଲା। ଖାଇଲା ପରେ ଏଇଆ, ଖାଇସାରିଲା ପରେ ଏଇଆ।
କାଲି ଯେହେତୁ ଅଗଷ୍ଟ 15 ବା ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ, ସେଥିପାଇଁ କି ପିଲାଙ୍କ ପାଇଁକି ଏଇ ବ୍ରେସଲେଟ୍ ଆଣିଛି। ଦେଖନ୍ତୁ, ହାତରେ ଲଗେଇବା ପାଇଁକି। ପ୍ରେମ ବାବା ମୋତେ ଏଡ଼ିଟିଂ କରିବାରେ ହେଲ୍ପ କରୁଛନ୍ତି। ଆପଣମାନଙ୍କୁ ଶୁଭାଯାଉଥିବ ତାଙ୍କର ଶବ୍ଦ। ତ ଚାଲନ୍ତୁ, ଏଣ୍ଡ ତକ ଭିଡ଼ିଓକୁ ଦେଖନ୍ତୁ। ଏ ହେଉଛି ଚା। ଚା ବନେଇଛି, ନାଲି ଚାହା ନନା ପିଇବେ। ଆଉ ଏପଟେ ଛତୁ ବନେଇବା ପାଇଁକି ପିଆଜ, ଟମାଟୋ ଆଉ ଛତୁ, ଆଳୁ ମଧ୍ୟ କଟା ସରିଛି। ଝୁଲଣ ଥୁଆ ହେଇଛି। ଚନ୍ଦା ମୁଣ୍ଡିଆ ଆଇଲା। କଣ ନେଇକି ଆସିଛ?
କାଟିବାକୁ ରହିଲା, କ'ଣ କରିବୁ? ତାପରେ ଆମେ କ'ଣ କରୁ? ତାପରେ
ସେ କିଏ? ସକା। ହଁ। ଆଉ ଜଣେ କେତେ ଟେକି ହେଇକି।
ଅନଉଛି, ଟେକି ହେଇକି ଅନଉଛି। ଏ ଡନ୍। ତ ରୋଷେଇବାସ ସରିଗଲା ଆଉ ଛତୁ ଡାଲି ଆଉ ଏମିତି ବନା ହେଇଥିଲା। ତ ଖାଇ ପିଇକି ଦିଦି ଆଉ ନାନା ବାହାରି ଗଲେ କ୍ରିକେଟ ବାଡ଼ି। ଆଉ ତାପରେ ରାମ ତାଙ୍କୁ ବାଏ କେମିତି କରୁଛି। ରାମର ତ ମନ ଦୁଃଖ ହେଉଥିଲା, ମୋର ବି ମନ ଦୁଃଖ ହେଉଥିଲା। ଦିଦିଙ୍କର, ଶ୍ୟାମ ବାବାର ଏକାଥର ସାଙ୍ଗ ହେଇକି ରହିଲେ ବହୁତ ଭଲ ଲାଗେ, ପୁଣି ଦୂରକୁ ପଳେଇଗଲେ କଷ୍ଟ ବି ଲାଗେ। ଛାଡ଼ନ୍ତୁ, ଏମିତି ତ ଯିବା ଆସିବା ଲାଗି ରହିବ। ଆଉ ତାପରେ ରାମ ବାବା ତାଙ୍କୁ ଏଇଠି ବାଏ କରୁଛି। ଶ୍ୟାମ ଗଲା, ପୁଣି କହିଦେନି ବାଏ। ମଣିଷ ପୁଣି ଯୋଉ ଏକାକୁ ସେଇ ଏକା ହେଇଗଲା। ଶ୍ୟାମ ଭାଇ ପଳେଇଲେ, ଗାଁକୁ ଗଲେ କାହିଁ? ଶ୍ୟାମ ତାଙ୍କ ଘରକୁ ଗଲେ। ତତେ ଦୁଃଖ ଲାଗୁଛି କି ବାବା?